ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଅନଲାଇନ୍ ପାର୍ଟ ଟାଇମ୍ ଜବ୍ ନୁରୁଛନ୍ କିମ୍ବା ଯଦି ଆପଣମାନେ ଆଜିର ଦିନରେ ହିଁ ଯେନ୍ଟାକି 500 ଟଙ୍କା ଇନକମ୍ କରବାର୍ ଲାଗି ଚାହୁଁଛନ୍, ସେଟା ଫେର୍ ନିଜର ମୋବାଇଲରେ, ତ ଏଇଟା ବିଲକୁଲ ସମ୍ଭବ। କାହେଲେ ବେଲେ ଆଜିର କା ମୁଇଁ ନୂଆ ଅଫରଟେ ନେଇ ଆସିଛେଁ ଯେନ୍ଟାକି ଧନୀ ଆପ୍ ତରଫନୁ, ଯେନ୍ଥିରେ କି ଆପଣମାନଙ୍କୁ ପୁରାପୁରି 100 ଟଙ୍କା ଇନଷ୍ଟାଣ୍ଟ ମିଳିଯିବା। ଆଉ ଆପଣମାନେ ଏଥିରେ ଯେତେ କାମ କରୁଛନ୍ ହେନ୍ତା ହିସାବେ ଆପଣମାନଙ୍କୁ ପଇସା ବି ମିଳିଯିବା, ଯେନ୍ଟାକି ଆପଣମାନଙ୍କର ଲାଗି ପାର୍ଟ ଟାଇମ୍ ଜବ୍ଟେ ବି ହେଇପାରେ। ସେଥିର୍ଲାଗି ଆପଣମାନଙ୍କୁ କାଣା କରା ଲାଗ୍ବା, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେ ଲିଙ୍କ୍ରୁ ହିଁ ଆପଣମାନେ ଧନୀ ଆପ୍କେ ଇନଷ୍ଟଲ୍ କରୁନ୍। ଇନଷ୍ଟଲ୍ କରି ସାରିଲା ପରେ ମୁଇଁ ଭିଡ଼ିଓ ଆଗକେ ଦେଖାଉଛେ, ସେ ଭିଡ଼ିଓକେ ଆପଣମାନେ ଫଲୋ କରୁନ୍। ଆପଣମାନଙ୍କୁ 100 ଟଙ୍କା ଇନଷ୍ଟାଣ୍ଟ ମିଳିଯିବା। ସେ 100 ଟଙ୍କାକେ ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟରେ ବି ନେଇପାରିବେ। ହେଲା, କେନ୍ତାରେ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବେ, କାରଣ ସବୁ କିଛି ମୁଇଁ ଫଲୋ କର ମାନେ ଆପଣମାନଙ୍କୁ କହିମି, ସେଟାକେ ଆପଣମାନେ ଫଲୋ କରିବେ ଆଉ ବ୍ୟାଙ୍କ ଆକାଉଣ୍ଟକେ ବି ସେ ପଇସାକେ ନେଇପାରିବେ। ତାର ସାଙ୍ଗେ ମୁଇଁ କହିଦେବାର ଲାଗି ଚାହୁଁଛେ, ଏଥିରେ ଆପଣଙ୍କୁ ପର୍ ରେଫର, ଯଦି ଆପଣମାନେ ପର୍ ରେଫର ଆପଣମାନଙ୍କୁ ଫେର୍ କାଣା ମିଲବା, ଯେନ୍ ଫେର୍ 100 ଟଙ୍କା ମିଲବା। ତ ଏନ୍ତା କରି ଆପଣମାନେ ଅନଲିମିଟେଡ୍ କମେଇ ପାରବେ। ଲେକିନ୍ ମୁଇଁ କହୁଛେ କି ଜଣେ ବ୍ୟକ୍ତିରେ, ସାଧାରଣ ବ୍ୟକ୍ତିରେ କାଣା କରିପାରବା, ଦିନରେ 500 ଟଙ୍କା ଅଚିନ୍ତା କମେଇ ପାରବା, ମାନେ ଆଜିର 500 ଟଙ୍କା ଅଚିନ୍ତା କମେଇ ପାରବା। ତ ଯଦି ଧରି ଦଉନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ମାନେ ଗୋଟେ ଭିଡ଼ିଓ ଯଦି ଏନ୍ତା ଯଦି ମାସରେ ଚାରିଟା ଭିଡ଼ିଓ ହଉଛେ ବୋଲେ ଆପଣମାନଙ୍କର 2000 ଟଙ୍କା ହେନ୍ତି ବି ହେଇଯାଉଛି। ତ ସେଥିଲାଗି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏନ୍ତା ପାର୍ଟ ଟାଇମ୍ ଜବ୍ ମାନେ ମୁଇଁ ଆପଣମାନଙ୍କର ଲାଗି ନେଇତେ ଆସବି ସବୁଦିନେ। ଏଥିଲାଗି କିଛି ଦରକାର ନାଇଁନ, ଖାଲି କେବଳ ଗୋଟେ ମୋବାଇଲ ନମ୍ବର ଆଉ ଗୋଟେ ଆଧାର ନମ୍ବର। ଯେତେଟା ଆଧାର ନମ୍ବର ଅଛି, ଯେତେଟା ମୋବାଇଲ ନମ୍ବର ଅଛି, ସେତେଟା 100 ଟଙ୍କା ଲେଖା ଆପଣ ହିସାବ କରିଦିଉନ୍। ଇ ହିସାବେ ଆପଣଙ୍କୁ ପଇସା ମିଲବାର ଅଛି। ତ ରଖୁଛେ, ଜୁହାର। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଇ ସବୁ ଜିନିଷକେ ଫଲୋ କରୁନ୍। ଆଉ ଗୋଟେ କଥା, ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଆପଣମାନେ ସେ ଆପ୍କେ ଇନଷ୍ଟଲ୍ କରା ପଡ଼ବା। ସେ ଆପ୍କେ ଯଦି ଡେସ୍କ୍ରିପସନ୍ର ଲିଙ୍କରୁ ଇନଷ୍ଟଲ୍ ନି କରୁଛନ୍ ବୋଲେ ଆପଣମାନଙ୍କୁ ଇ କ୍ୟାସବ୍ୟାକ୍ଟା ମିଲି ନାଇଁ ପାରେ। ତ ରଖୁଛେ, ଜୁହାର।
ତ ଦେଖୁନ୍, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣମାନେ ଇ ଆପ୍କେ ରିଡାଇରେକ୍ଟ ହେଇଯିବେ, ଯେନ୍ଟାକି ଧନୀ ଆପ୍ ଏ। ଇ ଆପ୍କେ ଆପଣମାନେ ରିଡାଇରେକ୍ଟ ହେଇଯିବେ ଆଉ ଏଟାକେ ଆପଣମାନେ ଜଷ୍ଟ ଇନଷ୍ଟଲ୍ କରିଦେବେ। ଧ୍ୟାନ ରଖୁନ୍ ଯେ ଆପଣ ଲିଙ୍କ୍ରୁ ହିଁ ଏଟାକେ ଇନଷ୍ଟଲ୍ କରିବେ, ଯେନ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛେ। ତ ତାପରେ ଦେଖୁନ୍, ଏଲାଉ ୟୁଜିଂ, ଏଟା ଠିକ୍ ଅଛି, ସବୁକେ ଏଲାଉ କରିଦେବେ। ତିନି ଜିନିଷକେ ଏଲାଉ କରି ସାରିଲା ପରେ ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ, ହେଲା। ଏଠାନେ ନିଜର ମୋବାଇଲ ନମ୍ବରକେ ଦେବେ, ଯେନ୍ଥିରେ କି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର କଥା। ସେ ନମ୍ବର ଦେଲେ ବି ଚଲବା, ନହେଲେ ଅଲଗା ନମ୍ବରଟେ ବି ଦେଲେ ଚଲବା। ତ ଏଠାନେ ମୋର ମୋବାଇଲ ନମ୍ବର ଦେଇକରି ନେକ୍ସଟ ଠାନେ ମୁଇଁ କ୍ଲିକ୍ କରିଦେଉଛେଁ। ତ ଦେଖୁନ୍, ନେକ୍ସଟ ଠାନେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, "Enter your four digit password" ବୋଲଛି। ତ ଯଦି ଆପଣମାନେ ଏଟାକେ ଆଗରୁ କରିଥିବେ ବୋଲେ ନିକେ, ଯଦି ଆଗରୁ ଲଗ୍ଇନ୍ କରିଥିବେ ବୋଲେ ଏଥିରେ ଆପଣମାନଙ୍କୁ ଫୋର୍ ଡିଜିଟ୍ ପାସୱାର୍ଡ଼ ଦେବେ। ଯଦି ଲଗ୍ଇନ୍ ନି କରିଥିବେ ବୋଲେ ଆଗରୁ, ତ ଯଦି ଲଗ୍ଇନ୍ ନି କରିଥିବେ ବୋଲେ ଇନ ଚାରିଟା ଡିଜିଟ୍ ଯେନ୍ଟାକି ସେଟ୍ କରିବେ, ଦୁଇଥର ଦେବାର ପଡ଼ବା। ଧରି ଦଉନ୍ ମୁଇଁ ଦେଇ ଦେଉଛେ, 1998 ଦେଇ ଦେଉଛେ, କଣ୍ଟିନ୍ୟୁ କରିଦେଉଛେ, ହେଲା। ତ ଦେଖୁନ୍, ଏଠାନେ ମୁଇଁ ଆଗରୁ ଲଗ୍ଇନ୍ କରିଥିଲି ବୋଲେ ସେଥିର୍ଲାଗି ମୋରଟା ଲଗ୍ଇନ୍ ହେଇଯାଉଛି। ଲେକିନ୍ ଯେନ୍ମାନେ ପହଲା ଥର ଲଗ୍ଇନ୍ କରି ସେମାନଙ୍କୁ ଦୁଇଥର ଦେବାର ପଡ଼ବା ଆଉ ରିସେଟ୍ କରା ପଡ଼ବା। ତ ସେ ସବୁ ଜିନିଷ ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଆପ୍କେ କିଛି ପ୍ରକାର ଦେଖାଦେବା, ହେଲା। ଏଇ ପ୍ରକାର ଦେଖାଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଲେଖା ହେଇଛି ଏଠାନେ ଜଷ୍ଟ ଯେ ଫ୍ରି କ୍ୟାସବ୍ୟାକ୍ କାର୍ଡ଼ ବୋଲଛି ଆଉ ଇନ୍ଆକ୍ଟିଭ୍ ବୋଲଛି ଆଉ ଆକ୍ଟିଭ୍ ନାଉ ବୋଲଛି। ତ ଏଠାନେ ଆପଣମାନେ କାଣା କରିବେ, ଜଷ୍ଟ ଆକ୍ଟିଭ୍ ନାଉ ଠାନେ କ୍ଲିକ୍ କରିଦେବେ। ଦେଖୁନ୍, ଏଟାକେ ଆପଣମାନେ କରୁନ୍ ସାର୍, ଆପଣମାନଙ୍କୁ 100 ଟଙ୍କା ମିଳିଯିବା, ଯେନ୍ଟାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ବି ନେଇପାରିବେ, ହେଲା। ତାପରେ ଦେଖୁନ୍, ଏଠାରେ ଆପଣମାନେ 10 ତଲକେ ଟିକେ ଆସିବେ ଆଉ ଏଠାନେ ପ୍ରମୋକୋଡ଼ଟେ ଆପ୍ଲାଏ କରିବେ। ଯଦି ପ୍ରମୋକୋଡ଼ ଆପ୍ଲାଏ ନି କରୁଛନ୍ ବୋଲେ ଆପଣମାନଙ୍କୁ ପଇସାଟା ନି ମିଲେ। ତ ପ୍ରମୋକୋଡ଼ କାଣା ହେଇଛି ଆପଣମାନଙ୍କୁ ମୁଁ କହିଦେଉଛେ, ଶୁଣୁନ୍। ଇନ ପ୍ରମୋକୋଡ଼ ଲେଖିବେ FC ଲେଖିକରି ତାମାନେ ଆପଣମାନେ 100 ଲେଖିବେ। ଦେଖୁନ୍, 100 1 100 ଲାଗିକରି ରହିବା, FC100। ତାପରେ ଭେରିଫାଏ ଠାନେ ଆପଣ କ୍ଲିକ୍ କରିବେ। ଭେରିଫାଏ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାରେ ରେଡ୍ ଚିହ୍ନ ଦେଖାଲା, ମାନେ ଭେରିଫାଏ ହେଇଗଲା, ପ୍ରମୋକୋଡ଼ ଆପ୍ଲାଏ ସକ୍ସେସଫୁଲି ହେଲା। ତାପରେ ହିଁ ଆପଣମାନେ ପାଇପାରବେ ଯେନ୍ଟାକି 100 ଟଙ୍କା, ହେଲା। ତାପରେ ଦେଖୁନ୍, ଏଠାନେ ଗେଟ୍ ଫ୍ରି କାର୍ଡ଼ ନାଉ ଠାନେ ଆପଣ କ୍ଲିକ୍ କରିବେ। ଗେଟ୍ ଫ୍ରି ନାଉ କାର୍ଡ଼ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ମାଗୁଛି ଆପଣମାନଙ୍କର ଆଧାର ନମ୍ବର ମାଗୁଛେ ଆଉ ଏଠାନେ କ୍ୟାପଚା କୋଡ଼ ମାଗୁଛି। ତ ଏଠାନେ ନିଜର ଆଧାର ନମ୍ବର ଦେବେ, ଏଠାନେ ନିଜର କ୍ୟାପଚା କୋଡ଼ ଯେନ୍ ଲେଖା ହେଇছে, ଦେଖୁନ୍, XY ଏଟା ସବୁ ଲେଖା ହେଇছে। ତାପରେ ଜେନେରେଟ୍ OTP ଠାନେ ଆପଣ କ୍ଲିକ୍ କରିବେ। ତ ମୁଇଁ କରିକରି ଆପଣମାନଙ୍କୁ ଦେଖୁଛେ। ତ ଦେଖୁନ୍, ମୋର ଆଧାର ନମ୍ବରଟା ମୁଇଁ ଦେଇଦେଇଛେ। ଆଧାର ନମ୍ବର ଦେଲା ପରେ ଦେଖୁନ୍, ଏଠାନେ ମୁଇଁ କ୍ୟାପଚା କୋଡ଼ ବି ଦେଇଦେଇଛେ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ମୁଇଁ ଜେନେରେଟ୍ OTP ଠାନେ ଇହାଦେ କ୍ଲିକ୍ କରମି। ତ ଦେଖୁନ୍, ଜେନେରେଟ୍ OTP ଠାନେ ମୁଇଁ କ୍ଲିକ୍ କରିଦେଉଛେ। ଜେନେରେଟ୍ OTP ଠାନେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଟିକେ କିନିରବା ଏଇଟା। କିନିରି ସାରିଲା ପରେ OTPଟି ଯାଇଥିବା ଆପଣମାନଙ୍କର ଯେନ୍ଟାକି କାଣା ମୋବାଇଲ ନମ୍ବରକେ, ଯେନ୍ଥିରେ କି ଆଧାରର ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଠିକେ ଯାଇଥିବା। ତ ସେଠାନେ OTP ଠାନେ ଦେଇଦେବେ, ହେଲା। ଆଉ ଏଠାନେ ବୋଲଛେ ଯେ ତୁମର ଇୟର୍ ଅଫ୍ ବାର୍ଥ କେତେ ବୋଲଛେ, ମାନେ ତମେ ଯେନ୍ ବର୍ଷ ମାନେ ଜନ୍ମ ହେଇଥିଲ ସେଥିର ଇୟର୍ ଅଫ୍ ବାର୍ଥ ବୋଲଛେ। ଧର ମୁଇଁ 1998ରେ ଜନ୍ମ ହେଇଛେ, ତ 1998 ଦେଇଦେମି। ଠିକ୍ ସେନ୍ତା ଆପଣଙ୍କର ଯେନ୍ଟା ବି ଇୟର୍ ଅଫ୍ ବାର୍ଥ ହେଇଥିବା, ଯେନ୍ ଆଧାର ନମ୍ବରରେ ଥିବା, ସେଟା ହିଁ ଆପଣ ଦେବି। ତ ଦେଖୁନ୍, ମୁଇଁ ଦଉକି ଦେଖୁଛେ। ତ ଦେଖୁନ୍, ଏଠାନେ ମୁଇଁ OTP ଦେଇଦେଲି ନ। OTP ଦେଇ ସାରିଲା ପରେ ମୁଇଁ ଏଠାନେ କାଣା କରିଛେ, ଯେନ୍ଟାକି ମୋର ଡେଟ୍ ଅଫ୍ ବାର୍ଥର ଇୟର୍ ଦେଇଦେଇଛେ, ହେଲା। ଇୟର୍ ଦେଲା ପରେ ମୁଇଁ ଭ୍ୟାଲିଡେଟ୍ OTP ଠାନେ କ୍ଲିକ୍ କରମି। ଭ୍ୟାଲିଡେଟ୍ OTP ଠାନେ କ୍ଲିକ୍ କଲା ପରେ ଦେଖୁନ୍, ପ୍ରେସିଂ ଜିପିଂ ଫାଇଲ୍ ବୋଲଛେ। ତ ଏଇ ପ୍ରକାର କିଛି ଆପଣମାନଙ୍କୁ ଦେଖାଦେବା। ଏଠାନେ ମୋର ଡିଟେଲ୍ସ ଦେଖେଇଦେବା, ତୁମେ ମେଲ୍ କି ଫିମେଲ୍ ବୋଲଛେ। ତ ମୁଇଁ ମେଲ୍ ବି ଦେଖେଇ ଦଉଛେ ଆଉ ମୋର ନାଁ ଗାଁ ସବୁ ଦେଖେଇ ଦଉଛେ, ହେଲା। ଦେଖୁନ୍, ଏଠାନେ ସବୁ କିଛି ଦେଖେଇ ଦଉଛେ। ତ ଏଠାନେ ଆପଣ ଶ୍ରୀ ମିଷ୍ଟର କାଣା ଗୋଟେ ସିଲେକ୍ଟ କରିଦେବେ। ତ ଦେଖୁନ୍, ଆପଣମାନେ ଡକ୍ଟର ଅନ୍ କି MR on କି କାଣା ଅନ୍ ଯେ, ଏଠାନେ ମୁଇଁ MR select କରିଦେଉଛେ। MR select କରିବା ପରେ ଜେଣ୍ଡର ଫେଣ୍ଡର ସବୁ ପଲେଇ ଯାଉଛି। ଏଠାନେ ନିଜର ଇମେଲ୍ ID ଦେବେ, ଆଡ୍ରେସଟା ଅଟୋମେଟିକ୍ ନେଇଯିବା, ଇମେଲ୍ ID ଦେବେ। ତାପରେ ଦେଖୁନ୍, ଇହାଦେ ଆପଣ କାଣା ଅନ୍ ବୋଲଛେ। ତ ଏଠାନେ ଦେଖୁନ୍, ସେଲ୍ଫ ଏମ୍ପ୍ଲଏଡ୍ ଠାନେ ଆପଣ କ୍ଲିକ୍ କରିବେ। ଆଉ ଯେନ୍ଟାକି ଦେଖୁନ୍, ମନ୍ଥଲି ଇନକମ୍ କେତେ ବୋଲଛେ। ମନ୍ଥଲି ଇନକମ୍ ଆମର କରିଦଉଁ 12,000 ଟଙ୍କା କରିଦଉଁ ଆମେ, ହେଲା। 12,000 କରିଦଉଁ, ହେଲା। 12,000 କରିଦେଲା ପରେ ଦେଖୁନ୍, ପାନ୍ ନମ୍ବର ମାଗୁଛି। ଆଉ ଏଠାନେ ଦେଖୁନ୍, ମଦର ମେଡେନ୍ ନେମ୍, ମାନେ ଆପଣଙ୍କର ମାତାର ନାଁ ଦେବେ, ମାର ନାଁ ଏଠାନେ ଆପଣ ଦେଇଦେବି। ତାପରେ ଦେଖୁନ୍, ଆଉ ଗୋଟେ ଯେନ୍ଟାକି ଉପରେ ଗୋଟେ ଜିନିଷଟା ଦେଖୁଛେ, ଇମେଲ୍ ଆଇଡି, ଇମେଲ୍ ଆଇଡିକେ ଆପଣ ଦେଇଦେବେ। ତାପରେ ଆପଣମାନେ କାଣା କରିବେ? କଣ୍ଟିନ୍ୟୁ ଠାନେ କ୍ଲିକ୍ କରିବେ। ତ ମୁଇଁ କରି କରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଠାନେ ମୁଇଁ ପ୍ୟାନ୍ ନମ୍ବର ଦେଇଦେଲି ନ, ତାର ସାଙ୍ଗେ ମଦର ନେମ୍ ବି ଦେଇଦେଲି ନ। ଆଉ ପ୍ୟାନ୍ ନମ୍ବର ଦେଲା ପରେ ଦେଖୁନ୍, ଏଠାନେ ଗୋଟେ ରାଇଟ୍ ଚିହ୍ନଟେ ଦେଖାଉଛେ, ମାନେ ପ୍ୟାନ୍ ନମ୍ବରଟା ଭେରିଫାଏ ବୋଲଛି, ହେଲା। ତାପରେ ଦେଖୁନ୍, ଏଠାନେ ମୋର ଇମେଲ୍ ଆଇଡି ବି ଦେଇଦେଇଛେ ଆର୍ ମୋର ନାଁ ଗାଁ ସବୁ କିଛି ଦେଇ ସାରିଲିନ। ତାପରେ ଦେଖୁନ୍, ଏଠାନେ ଆପଣମାନେ କାଣା କରିବେ? କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ଗୋଟେ ଫଟୋଟେ କ୍ୟାପଚର କରବାର୍ ଲାଗି ପଡ଼ବା। ତ ଏଇ କ୍ୟାମେରା ଚିହ୍ନଠାନେ ଆପଣ କ୍ଲିକ୍ କରିବେ, ଏଠାନେ ଏଲାଉ କରିବେ, ଆଉ ଥରେ ଏଲାଉ କରିବେ, ଆଉ ଏଠାନେ ଫଟୋଟି ଆପଣଙ୍କର ନେଇଯିବେ। ତ ଫଟୋଟେ ନେଇକରି ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଇ ପ୍ରକାରେ ଆପଣ ଫଟୋଟେ ନେଇ ସାରିଲା ପରେ ଦେଖୁନ୍, ଫେସ୍ ଆପଣମାନଙ୍କର ଭଲସେ ହେଉଥିବାର କଥା, ବ୍ଲର୍ ନି ହେଉଥିବାର କଥା। ତ ଆପଣମାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେଲା ପରେ ଦେଖୁନ୍, ଆପଣମାନଙ୍କୁ "Congratulation, you are now free cashback" ବୋଲଛେ, 2% ବୋଲଛେ। ତ ଦେଖୁନ୍, ଏଠାନେ ଏବୁଲ୍ ନାଉ ବୋଲଛେ ଗୋଟେ ଠାନେ, ଆଉ ଯେ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ ଆକ୍ଟିଭ ଅନଲି ଫ୍ରି କ୍ୟାସବ୍ୟାକ୍ ବୋଲଛି, ଅନଲି ଫ୍ରି କ୍ୟାସବ୍ୟାକ୍ କାର୍ଡ଼ ବୋଲଛି। ଦେଖୁନ୍, ଏଠାନେ ଯଦି ଆପଣମାନେ ଏଇଟା ଏବୁଲ୍ ନାଉ କରିବେ ବୋଲେ ଏଥିରେ ଆପଣମାନଙ୍କୁ ପଇସା ଦେବାର ପଡ଼ବା, ହେଲା। ଏଥିରେ ଆପଣମାନଙ୍କୁ ପଇସା ଦେବାର ପଡ଼ବା, ଲେକିନ୍ ଏଇଟା ଆପଣମାନଙ୍କୁ ଏଇଟା କରବାର ନାଇଁନ। ଦେଖୁନ୍, active only free cashback card ବୋଲଛି। ତ ଦେଖୁନ୍, ଏଠାନେ ଆପଣ କ୍ଲିକ୍ କରିଦେବେ। ଏଠାନେ ଆପଣ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ପିନ୍ଟେ ସେଟ୍ କରବାର ଲାଗି କହୁଛି। ତ ଆପଣମାନେ 4 ଡିଜିଟ୍ର ପିନ୍ଟେ ସେଟ୍ କରିଦେବେ ଏଠାନେ, ଯେନ୍ଟାକି ମୁଇଁ ଧରିଦିଅନ୍ତୁ ମୋର ଡେଟ୍ ଅଫ୍ ବାର୍ଥ 1998 ବୋଲେ ମୁଇଁ 1998 ଦେଇ ବି ପାରମି। ତ ମୁଇଁ ଦେଇ ଦଉଛେ। ତ ଦେଖୁନ୍, ଏଠାନେ ମୁଇଁ 4 ଡିଜିଟ୍ର ଯେନ୍ଟାକି ପାସୱାର୍ଡ଼ ସେଟ୍ କରିଦେଲି ନ। ତାପରେ ମୁଇଁ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେମି। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ ଏଠାନେ ଦେଖୁନ୍, ଆଉ ଥରେ ପିନ୍ ଦିଅ ବୋଲଛେ। ତ ଏଠାନେ ଆଉ ଥରେ ଆପଣମାନଙ୍କୁ ପିନ୍ ଦେବାର ପଡ଼ବା ବୋଲଛେ। ତ ମୁଇଁ ଟ୍ରାଞ୍ଜାକ୍ସନ୍ ପିନ୍ଟେ ଦଉଛେ, ହେଲା। କନଫର୍ମ ଟ୍ରାଞ୍ଜାକ୍ସନ୍ ପିନ୍ ମାନେ ଆଉ ଥରେ ଏଠାନେ ଦେବାର ପଡ଼ବା। ତ ଦେଖୁନ୍, ମୁଇଁ ଏଠାନେ କନଫର୍ମ ପିନ୍ କରିଦେଲିନ, ଆଉ କନଫର୍ମ ଠାନେ ମୁଇଁ କ୍ଲିକ୍ କରିଦେଉଛେ, ହେଲା। କନଫର୍ମ ଠାନେ କ୍ଲିକ୍ କରିସାରିଲା ପରେ ଏଠାନେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ଯିଥିବା, ସେ OTPଟା ଅଟୋମେଟିକ୍ ନେଇଯିବା ଯଦି ଲାଗିଥିବା ମୋବାଇଲ ଏଥିରେ ବୋଲେ, ଆଉ ନାଇଁ ଲାଗି ବୋଲେ ଆପଣମାନେ କାଣା କରିପାରିବେ? ଦେଇ ବି ପାରବେ। ତ ଆପଣମାନେ ଜଷ୍ଟ ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କଲା ପରେ କିଛି ଆପଣମାନଙ୍କୁ ଏଇ ପ୍ରକାର ଦେଖାଦେବା। ତ ଆପଣମାନେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି ୱାଲେଟ୍ରେ ଆପଣଙ୍କର କାର୍ଡ଼ରେ କେତେ ଟଙ୍କା ଅଛି ଆପଣମାନଙ୍କୁ ଦେଖି ଦେଉଛେ, ଯେନ୍ଟାକି 100 ଟଙ୍କା ଅଲରେଡ଼ି ମିଳିଯାଇଥିବା ନା। ତ ଦେଖମା ଯୋଉ ମିଲିଛେ କି ନାଇଁ। ତ ତାପରେ କାଣା ଏବେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଯେନ୍ଟାକି 100 ଟଙ୍କା ମିଲିଗଲାନ ପୁରା। ଦେଖୁନ୍, 100 ଟଙ୍କା ଆପଣଙ୍କର ୱାଲେଟ୍ରେ ଅଛେ। ତ ଏଇ 100 ଟଙ୍କାକେ ଆପଣ ଯେକୌଣସି ଜାଗାରେ ହନ୍ତା କରିପାରବେ, ମାନେ ୟୁଜ୍ କରିପାରବେ। ଦେଖୁନ୍, ଏଠାନେ ଆପଣମାନେ ଜଷ୍ଟ ଓପନ୍ କରିବେ। ଯଦି ନି ଦେଖାଉଛି ଆପଣମାନଙ୍କର ବୋଲେ କାଣା କରିବେ? ଆପଣମାନେ ଫେର୍ ଥରେ ଧନୀ ଆପ୍କେ ଓପନ୍ କରିବେ। ଧନୀ ଆପ୍କେ ଓପନ୍ କଲା ପରେ ଆପଣମାନେ ଯେନ୍ ବି ପାସୱାର୍ଡ଼ ଦେଇଥିଲେ ସେଟା ଦେଇଦେବେ ଏଠାନେ। ତ ଦେଖୁନ୍, ମୁଇଁ ପିନ୍ଟା ଦେଇଦେଉଛେ, ଟ୍ରାଞ୍ଜାକ୍ସନ୍ ପିନ୍। ଟ୍ରାଞ୍ଜାକ୍ସନ୍ ପିନ୍ ଦେଇକରି ଲଗ୍ଇନ୍ କରିଦେଉଛେ ମୁଇଁ। ଟଙ୍କା ଦେଖେଇଦେବା। ତ ଦେଖୁଛେଁ, ଦେଖୁନ୍। ତ ଦେଖୁନ୍, ଯେନ୍ଟାକି ୱାଲେଟ୍ ଏଡେଡ୍ ବୋଲଛେ, ମାନେ ଏଡ୍ ମନି ଯେନ୍ଟାକି 100 ଟଙ୍କା ଅଛି, ଏଟାକେ ଆପଣ ଯେକୌଣସି ଥ୍ରୋରୁ ବି ଆପଣ ୟୁଜ୍ କରିପାରବେ। ଏଇଟା ଆପଣମାନଙ୍କର ଦେଖୁନ୍, ଆପଣମାନେ ରିଚାର୍ଜ କରିବେ ବି। ଦେଖୁନ୍, ଯଦି ରିଚାର୍ଜ ସାଙ୍ଗେ ସାଙ୍ଗେ ଯଦି ରିଚାର୍ଜ କରବା ଲାଗି ଚାହୁଁଛନ୍, ରିଚାର୍ଜରେ ବି ୟୁଜ୍ କରିପାରବେ। ଏଟାକେ ଆପଣ ପୁରା 100% ୟୁଜ୍ କରିପାରବେ। ପୁରାପୁରି 100 ଟଙ୍କାକେ 100 ଟଙ୍କା ଆପଣ ୟୁଜ୍ କରିପାରବେ। ଯେକୌଣସି ଜାଗାରେ ବି ଆପଣ ଏଟାକେ ୟୁଜ୍ କରିପାରବେ। ବେସ୍ ଏତେ କହେମି। ଆଉ ଯେନ୍ମାନଙ୍କର ମାନେ ଯେନ୍ମାନେ ବି ଫଲୋ କରୁଛନ୍ ଏଇ ଜିନିଷ ମାନଙ୍କୁ, ସମକୁ ମାନେ ଇ ଲାଭଟା ହେବାର ଅଛି। ତାର ସାଙ୍ଗେ ଦେଖୁନ୍, 2% କ୍ୟାସବ୍ୟାକ୍ ବି ମିଲବା। ଯଦି ଆପଣମାନେ ଫ୍ଲିପକାର୍ଟ, ଆମାଜନରୁ ବି ଯଦି କିଛି ଘିନୁଛନ୍ ବୋଲେ 2% ଏଥିରୁ ଆପଣମାନଙ୍କୁ କ୍ୟାସବ୍ୟାକ୍ ବି ମିଳିଯିବା।
ତ ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଥିଲି ଯେ ଆପଣମାନେ ଏଥିରେ 500, 1000 ଟଙ୍କା କେନ୍ତାରେ କମାବେ ବୋଲି କହିଥିଲି, ଲେକିନ୍ ଆପଣମାନଙ୍କୁ ତ କେବଳ ମୁଇଁ 100 ଟଙ୍କାର ଦେଖାଲି, ସେଥିଲାଗି ଆପଣମାନଙ୍କୁ ସବୁ ଦେଖାବାର ପଡ଼ବା ଯେ 500 ଟଙ୍କା କେନ୍ତାରେ କମାବାର ଅଛି। ତ ଦେଖୁନ୍, ମୁଇଁ ଯେନ୍ ଆପ୍ରୁ ମୁଇଁ ରେଫର କରିଥିଲି, ସେଥିରେ ମୋତେ ଦେଖୁନ୍ ଫେର୍ 100 ଟଙ୍କା ମିଳିଯାଇଛି। 20 ଟଙ୍କା ଆଗରୁ ଥିଲା, ଆଉ 100 ଟଙ୍କା ମିଳିଯାଇଛି। ମୁଇଁ ଏଠାନେ ହିଷ୍ଟ୍ରି ଠାନେ ବି ଆପଣମାନଙ୍କୁ ଦେଖାଇ ଦେଉଛେଁ ମିଲିଛେ କି ନାଇଁ ମିଲିଛେ। ତ ଦେଖୁନ୍, ହିଷ୍ଟ୍ରି ଠାନେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଯେ ମିଲିଛେ କି ନାଇଁ ମିଲି। ତ ଦେଖୁନ୍, ଏଠାନେ 100 ଟଙ୍କା ମିଳିଯାଇଛେ, ୱାଲେଟ୍ ଲୋଡ୍ ବୋଲଛେ। ଆଉ ଯେନ୍ଟାକି ଆପଣମାନଙ୍କର କାଣା ଯେନ୍କି ମାନେ ଯେହେତୁ ଏଇଟା କାଣା ହେଲା, ଯେନ୍ଟାକି ଦୋସ୍ତ ବୋଲଛେ। ଦେଖୁନ୍, ଦୋସ୍ତ, ଧନୀ ଦୋସ୍ତ ଯେନ୍ ମୁଇଁ କାଣା କରିଛେଁ, ଆକ୍ଟିଭ କରେଇଛେଁ, ତ ମୋତେ ସେଥିର୍ଲାଗି 100 ଟଙ୍କା ମିଳିଯାଇଛେ। ତ ଆପଣମାନେ ରେଫର କରି କରି ବି ଯେନ୍ଟାକି ପଇସା ଇନକମ୍ କରିପାରବେ ଏଥିରେ ବୋଲି। ତ ଆପଣମାନଙ୍କୁ ବି ଯଦି ରେଫର କରବାର ଅଛି, ରେଫର କରି କରି ଯଦି ଆପଣମାନଙ୍କୁ ଫେର୍ 100 ଟଙ୍କା ଲେଖା କମାବାର ଅଛି ବୋଲେ କାଣା କରିବେ? ରେଫର ଆଣ୍ଡ ଆର୍ନ ଠାନେ ଆପଣ କ୍ଲିକ୍ କରିବେ। ରେଫର ଆଣ୍ଡ ଆର୍ନ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କିଛି ପ୍ରକାର ଦେଖାଉଛେ। ତ ଏଠାନେ ଆପଣ ତଲକେ ଆଇବେ। ତଲକେ ଆଲା ପରେ କାଣା କରିବେ? ଏଠାନେ ରେଫର ନାଉ ଠାନେ ଆପଣ କ୍ଲିକ୍ କରିବେ। ରେଫର ନାଉ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ପହଲା ପହଲା ଅଛି ଏଠାନେ ରେଫର ନାଉ। ତ ତଲଟା ନି କରବାର ଅଛି, ପହଲା ରେଫର ନାଉ ଠାନେ ଆପଣ କ୍ଲିକ୍ କରିବେ। ଆଉ ଇ ଲିଙ୍କରୁ ଆପଣମାନଙ୍କର ସାଙ୍ଗକେ ବି ଡାଉନଲୋଡ୍ କରି ବୋଲବି। ଧ୍ୟାନ ରଖୁନ୍ ଯେ ଆପଣମାନେ ବି ଇ ଲିଙ୍କରୁ ଡାଉନଲୋଡ୍ କରା ପଡ଼ବା। ଆଉ ଆପଣମାନେ ଯଦି ନିଜର ସାଙ୍ଗକେ ଯଦି କାଣା କରିବେ, ଯଦି କାଣା କରେ ବୋଲଛନ୍, ଏଟାକେ ଯଦି ଡାଉନଲୋଡ୍ କରି ବୋଲଛନ୍, ତ ଆପଣମାନଙ୍କର ଲିଙ୍କରୁ ହିଁ ଏଟା ଡାଉନଲୋଡ୍ କରିବେ ସେମାନେ ବୋଲେ ଆପଣମାନଙ୍କୁ କାଣା ମିଲବା, ଯେନ୍ଟାକି ପଇସାଟା ମିଳିଯିବା। ତ ଏଇ ହିସାବେ ଆପଣମାନଙ୍କୁ ପଇସା ମିଲବାର ଅଛି। ତ ବେସ୍ ଏତେ କହେମି, ତ ଭିଡ଼ିଓଟେ ରଖୁଛେଁ, ଜୁହାର। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଏନ୍ତାରେ ଜୁଡ଼ି ରହିଥନ୍ ଚ୍ୟାନେଲ୍ ସାଙ୍ଗେ। ତାର ସାଙ୍ଗେ ଆପଣମାନଙ୍କୁ ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଡାଉନଲୋଡ୍ କରବାର ଅଛି, ଧ୍ୟାନ ରଖୁନ୍। ତ ରଖୁଛେଁ।